ଗାଁଠୁ ସହର ରାଜନୀତି ମାହୋଲ ପୁରା ସରଗରମ ରହିଛି। ରାଜ୍ୟ ରାଜନୀତିରେ ବି ଏକତରଫା ଭୋଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳୁଥିବାର ଦେଖିବାକୁ ମିଳୁଛି। ଆଉ ଏଥିରେ ବାଦ ପଡ଼ିନି ଉତ୍ତର ନିର୍ବାଚନ ମଣ୍ଡଳୀ। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜେଡିର ସୁଶାନ୍ତ ରାଉତଙ୍କ ପ୍ରତି ଏକ ଅକୁଣ୍ଠ ଭଲ ପାଇବା ବଢିଛି। ଜନସମୁଦ୍ର ସୁଶାନ୍ତ ରାଉତଙ୍କ ପ୍ରତି ଆରମ୍ଭ ହୋଇଛି ବଢୁଥିବାର ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗାଡ଼କଣ ମାଟିରେ ଇଏ ରାଲି ବୟାନ କରୁଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ଇଏ ଭିଡ଼ରେ ସାମିଲ ହେଉଛନ୍ତି ଆଉ ଏ ଭିଡ଼ରେ ସେମାନେ ସୁଶାନ୍ତ ରାଉତଙ୍କୁ ଭଲ ପାଇବା ଦେଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏ ଦୃଶ୍ୟ କେଉଁ ନା କେଉଁଠି ବୟାନ କରୁଛି ଇଏ ଅଞ୍ଚଳର ବିକାଶ ଯୋଉ ହେଇଛି, ସେ ବିକାଶ ଧାରାରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆପଣଙ୍କ ସହିତ ମିଶୁଛନ୍ତି। ଏ ରାଲି ବୟାନ କରୁଛି, କଡ଼ା ଜବାବ ମିଳୁଛି ବିରୋଧୀ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ ସମସ୍ତ 67 ଯାକ ୱାର୍ଡରେ ଭୁବନେଶ୍ୱରରେ ଚାଲିଛି। ତା ଭିତରେ 9 ନମ୍ବର ୱାର୍ଡ ମଧ୍ୟ ସାମିଲ ହେଇଛି। ଇଏ ସବୁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଉଛନ୍ତି, ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାର ଜନପ୍ରତିନିଧିଠୁ ନେଇ ଆମର କର୍ମୀମାନେ, ଭାଇ ଭଉଣୀମାନେ, ସମସ୍ତେ, ଜନସାଧାରଣ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
ଆପଣ ଭାବୁଛନ୍ତି ଏ ଅଞ୍ଚଳ ବିକାଶ ପାଇଁ ଆଜି ଏ ଅକୁଣ୍ଠ ଭଲ ପାଇବା ମିଳୁଛି?
ଇଏ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, କହିଲି ନା ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଧାରା ଚାଲିଛି, ସେ ବିକାଶ ଧାରାରେ ସମସ୍ତେ ଭଲ ପାଇ ଏଥିରେ ଯୋଡ଼ି ହେଉଛନ୍ତି।
ନିହାତି ଭାବେ ସିଧାସଳଖ ଦୃଶ୍ୟ।
ଇଏ ସବୁ ଭଲ ପାଇବା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
ବଡ଼ ବୟାନ ଦେଇଛନ୍ତି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୋଉ ଭଲ ପାଇବା ବଢିଛି, କାରଣ ବିକାଶ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଜ୍ଞା, ଅଞ୍ଚଳ ଏମିତି କଣ ବିକାଶ ହୋଇଛି ଯାହାଫଳରେ ଗୋଟେ ବଡ ଭୋଟ ଦେଖିବାକୁ ମିଳୁଛି, ହଜାର ହଜାର ଲୋକ ସୁଶାନ୍ତ ରାଉତଙ୍କ ରାଲିରେ ସାମିଲ ହେଉଛନ୍ତି?
ଆଜ୍ଞା, ଏ 5 ବର୍ଷ ଭିତରେ ଏଠି ବିକାଶ କହିଲେ ଏ 5 ବର୍ଷ ଭିତରେ ଯାହା ବିକାଶ ଘଟିଛି, ବିଗତ 70 ବର୍ଷରେ ଏରିଆରେ ସେ ଡେଭଲପ ହେଇନଥିଲା। ଏଇ ଯୋଉ ରାସ୍ତାଘାଟରେ ଆମେ ଆଜି ଚାଲିକି ଆସୁଛେ, ଗୋଟେ ସମୟ ଥିଲା ଏ ରାସ୍ତାଘାଟ ନଥିଲା। ବର୍ତ୍ତମାନ ବାପୁ ଭାଇଙ୍କ ଯୋଗୁଁ, ସୁଶାନ୍ତ ରାଉତଙ୍କ ଯୋଗୁଁ ଏ ଅଞ୍ଚଳର ସବୁ ପ୍ରକାର ଉନ୍ନତି, ରାସ୍ତାଘାଟଠୁ ଲଗେଇ ମୋ ବସ୍ ଟୁ କୋଠଘର ସବୁ ପ୍ରକାର ଯୋଜନା ସରକାର କରିଛନ୍ତି। ଏଥରକ ଏକତରଫା ଭାବେ ସୁଶାନ୍ତ ରାଉତ ଏଠୁ ଜିତୁଛନ୍ତି ଦ୍ୱିତୀୟ ଥର, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ନିହାତି ଭାବେ ଗୋଟେ ଚିତ୍ର ଦେଖିବାକୁ ଚାହିଁବି। ଇଏ ଗାଁରେ, ରଙ୍ଗମାଟିଆ ଗାଁରେ ଯେତେବେଳେ ବିଧାୟକଙ୍କର ରାଲି ଯାଉଛି, ମହିଳାମାନେ ଦୀପ ଆଉ ଧୂପରେ ବନ୍ଦାପନା କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପଟେ ବନ୍ଦାପନା କରିବା ପାଇଁ ମହିଳାମାନେ ଯାଉଛନ୍ତି ସୁଶାନ୍ତ ରାଉତଙ୍କ ପାଖକୁ ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟ ବୟାନ କରୁଛି କି ବିକାଶ ହୋଇଛି ଆଉ ଏ ରଙ୍ଗମାଟିଆ ଅଞ୍ଚଳରେ ଏ ଯୋଉ ବିକାଶର ଧାରାରେ ଆଜି ଲୋକମାନେ ଯୋଡ଼ି ହୋଇଛନ୍ତି ଏବଂ ଇଏ ହେଉଛି ତାର ବଡ଼ ପ୍ରମାଣ ମିଳିଛି ଏବଂ ବଡ଼ ପ୍ରମାଣରୁ ବୟାନ କରୁଛି କି ଆଜି ଯୋଉ ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଛନ୍ତି, ଇଏ ହଜାର ହଜାର ସଂଖ୍ୟାରେ ଲୋକମାନେ ହିଁ କହିପାରିବେ କି। ମାଉସୀ, ଆପଣମାନେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ମୁଁ ଦେଖିବାକୁ ଚାହିଁବି କି କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଭିଡ଼ ବହୁତ ଅଛି, ଭିଜୁଆଲ ଦେଖିବା ପାଇଁ ଅସୁବିଧା ହେଉଛି, କିନ୍ତୁ ଏହାରି ଭିତରେ ବି ଆମେ ଦେଖେଇବାକୁ ଚାହିଁବୁ କି କେଉଁଭଳି ଏ ଚିତ୍ର ରହିଛି, ଲୋକମାନଙ୍କର ଭିଡ଼ ବୟାନ କରୁଛି ଏ ଭଲ ପାଇବା ଲୋକମାନେ ଦେଇଛନ୍ତି ଏବଂ ଆଗାମୀ ଦିନରେ ବି ଲୋକମାନେ ଦେଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଯୋଉମାନେ ଯାଇଥିଲେ ତାଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ଗାଁରେ ଯେତେବେଳେ ସୁଶାନ୍ତ ରାଉତଙ୍କ ରାଲି ଯାଉଥିଲା, ଆପଣମାନେ ଦୀପ, ଚନ୍ଦନ, ଧୂପ ଧରି ତାଙ୍କୁ ବନ୍ଦାପନା କରୁଥିଲେ, କାହିଁକି ମ୍ୟାଡାମ? ଇଏ ଭଲ ପାଇବା ବଢିଛି, ଯୋଉ ଅଞ୍ଚଳ ଡେଭଲପ ହେଇଛି?
ହଁ, ଭଲ ପାଇବା ହେଇଛି ବୋଲି ଆଉ ସେଥିପାଇଁ ଆଉ।
ଚାହୁଁଛନ୍ତି ଆଉ ଥରେ ବିଧାୟକ ଆସନ୍ତୁ, ସୁଶାନ୍ତ ରାଉତରାୟ ଜିତିକି
ଆଉଥରେ ଆସନ୍ତୁ, ସେ ଆମ ଗାଁକୁ ଆଉଥରେ ଆସନ୍ତୁ।
ଆପଣଙ୍କ ଅଞ୍ଚଳର ବିକାଶ ହେଇଛି?
ହଁ ଆଜ୍ଞା।
ଆଜ୍ଞା, ବିକାଶ ବହୁତ ହେଇଛି, ଉନ୍ନତି ବହୁତ ଆମେ ପାଇଛୁ।
ଆଜ୍ଞା, ସେଥିପାଇଁ ଆଜି ଏ ବନ୍ଦାପନା, ଦୀପ ଧରିକି ଆପଣ ବନ୍ଦାପନା
ଚାହୁଁଛୁ, ବହୁତ ଚାହୁଁଛୁ ସୁଶାନ୍ତ ରାଉତ ଖୁସିରେ ହିଁ ଆସନ୍ତୁ।
ନିହାତି ଭାବେ ଆପଣ ଦେଖିପାରୁଥିବେ, ଦୀପ ଧୂପ ପାଖରୁ ଆରମ୍ଭ କରି ବନ୍ଦାପନା କରାଯାଉଛି ଏବଂ ବନ୍ଦାପନାର ଦୃଶ୍ୟ ଆପଣ ସିଧାସଳଖ ଏ ଗାଁରେ ହିଁ ଦେଖିପାରିବେ। ଏ ଗ୍ରାମରେ ଯେଉଁଭଳି ଭାବେ ଇଏ ଏକତରଫା ଲୋକଙ୍କ ଅକୁଣ୍ଠ ଭଲ ପାଇବା, ଜନସମର୍ଥନ ସୁଶାନ୍ତ ରାଉତଙ୍କ ପ୍ରତି ବଢିଛି, ତା ବୟାନ କରୁଛି।
କେଉଁ ନା କେଉଁଠି ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏକ ବିଶ୍ୱାସ ବଢୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସତେଜ ସେଣ, ନନ୍ଦିଘୋଷ ଟିଭି।